ଜଟଣୀରେ ପହଞ୍ଚିଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ। ତ ବିଜେଡି ମଧ୍ୟ ତାର ନିର୍ବାଚନୀ ପ୍ରଚାର କରୁଛି। ବିଧାୟକ ଆଉ ସାଂସଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଥିସହିତ ବିଜେଡି ନେତା ଭି.କେ. ପାଣ୍ଡିଆନ ଯାଉଛନ୍ତି, ନିର୍ବାଚନୀ ପ୍ରଚାର କରୁଛନ୍ତି। ପ୍ରତ୍ୟେକ ଜିଲ୍ଲା ବା ଆମେ କହିପାରିବା ନିର୍ବାଚନ ମଣ୍ଡଳୀରେ ପହଞ୍ଚୁଛନ୍ତି। ତ ଏହାରି ଭିତରେ ଜଟଣୀରେ ଆଜି ବିଜୁ ଜନତା ଦଳର ଗୋଟିଏ ବଡ଼ କାର୍ଯ୍ୟକ୍ରମ ରହିଛି, ଆଉ ଯେଉଁଠି ପହଞ୍ଚିଛନ୍ତି ଭି.କେ. ପାଣ୍ଡିଆନ। ତ ଏଥର ବିଜୁ ଜନତା ଦଳର ଆହ୍ୱାନ ରହିଛି, ଯୋଡ଼ି ଶଙ୍ଖକୁ ଭୋଟ ଦିଅନ୍ତୁ। ଏବଂ ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ତ ଦଳ ପକ୍ଷରୁ ମଧ୍ୟ ବାରମ୍ବାର ଏଇ ଗୋଟିଏ କଥା କୁହାଯାଉଛି। ଏଥିସହିତ କେମିତି ମାଗଣା ବିଜୁଳି ମିଳିବ ଲୋକଙ୍କୁ, ଅନେକ ପ୍ରକାର ବିକାଶ ମଧ୍ୟ ଆଗକୁ, ଯୋଉ ବିକାଶର ଧାରା ଆରମ୍ଭ ହୋଇଛି ବିଗତ ଦିନମାନଙ୍କରେ, ତା ଆଗକୁ ମଧ୍ୟ ଜାରି ରହିବ ବୋଲି ବିଜେଡି ତାର ପ୍ରତିଶ୍ରୁତିରେ କହିଛି। ତ ଏହାରି ଭିତରେ ବେଶ ସକ୍ରିୟ ରହିଛନ୍ତି ବିଜୁ ଜନତା ଦଳ। ଆମେ କହିପାରିବା ଯେ ପ୍ରତ୍ୟେକ ଜାଗାରେ ନିର୍ବାଚନୀ ପ୍ରଚାର କରାଯାଉଛି, ରୋଡ ଶୋ କରାଯାଉଛି, ଆଉ ପୁଣି ଥରେ ବିଜୁ ଜନତା ଦଳକୁ ଭୋଟ ଦେଇ ବିଜୟ କରିବା ପାଇଁ ମଧ୍ୟ ନିବେଦନ କରୁଛନ୍ତି ଭୋଟରଙ୍କ ପାଖରେ। ତ ଆମେ ଦେଖୁଛେ ଯେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ନିଜ ପ୍ରାର୍ଥୀଙ୍କ ପାଇଁ କେମିତି ଯାଇ ପହଞ୍ଚୁଛନ୍ତି, ଆଉ ନବୀନ ସରକାର ଭଲ କି ନାହିଁ ସେ କଥା ପଚାରୁଛନ୍ତି। ନବୀନଙ୍କର ପ୍ରତ୍ୟେକଟି ଯୋଜନା ଲୋକଙ୍କୁ ଭଲ ଲାଗୁଛି କି ନାହିଁ ସେ କଥା ମଧ୍ୟ ପଚାରୁଛନ୍ତି। ତ ଏଥର ମଧ୍ୟ ଯୋଡ଼ି ଶଙ୍ଖକୁ ଭୋଟ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି ଭୋଟରଙ୍କ ପାଖରେ। ତ ସେପଟେ ବଲିଉଡର, ଓଲିଉଡର ଅନେକ ଆକ୍ଟର ଆକ୍ଟ୍ରେସକୁ ମଧ୍ୟ ଏହି ପ୍ରଚାର କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ତ ଆମେ କହିପାରିବା ଷ୍ଟାର ପ୍ରଚାରକ ଭାବେ ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ନେତା ଭି.କେ. ପାଣ୍ଡିଆନ ମଇଦାନକୁ ଓହ୍ଲାଇଛନ୍ତି। ତ ପ୍ରତ୍ୟେକଟି ଜନସଭାରେ ସାମିଲ ହୋଇ ସମ୍ବୋଧନ କରୁଛନ୍ତି ଏବଂ ଯେଉଁ କେନ୍ଦ୍ର ଯେଉଁ ଅଭିଯୋଗ ଆଣୁଛି, ରାଜ୍ୟ ସରକାରଙ୍କୁ ନେଇ ଯେଉଁ ଟାର୍ଗେଟ କରୁଛି, ତାର ଜବାବ ଦେବା ପାଇଁ ବା ପ୍ରତି ଉତ୍ତର ଦେବା ପାଇଁ ଭୁଲୁନାହାନ୍ତି ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ।